ହ୍ୟାଲୋ ପିଲାମାନେ, ଆମେ ଆଜି କ୍ଲାସ୍ରେ କ'ଣ ପଢ଼ିଥିଲେ? ଗଣତନ୍ତ୍ର ବିଷୟରେ 1 ନମ୍ବରଟା ସାରି ଦେଇଥିଲେ ନା? ଏବେ ନେକ୍ସଟ ଏପିସୋଡ଼ରେ ମୁଁ 2 ନମ୍ବରଟିକୁ ଆରମ୍ଭ କରୁଛି। ଶୁଣିଲ ପୂଜା? ହଉ ପୂଜା, କହିଲେ ଦେଖି ଏଇ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? କେଉଁ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହେଇଥିଲା? ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀରେ। ଜାଣିପାରିଲ? ପଞ୍ଚଦଶ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହେଇଥିଲା। ତାପରେ 2 ନମ୍ବର ଖ, 2 ନମ୍ବର ଖର ପ୍ରଶ୍ନ ହେଲା, ପ୍ରାଚୀନ ଗ୍ରୀସରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ଥିଲା? ପ୍ରତ୍ୟକ୍ଷ ଗଣତନ୍ତ୍ର। ତୁମେ ଜାଣିଥିଲ, ପଢ଼େଇଲା ବେଳେ କହିଥିନି, ଆମର ଦୁଇ ପ୍ରକାର ଗଣତନ୍ତ୍ର ରହୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଆମର ତାହେଲେ ଗ୍ରୀସରେ ଏବଂ ସୁଇଜରଲ୍ୟାଣ୍ଡରେ ବି ତୁମେ ଜାଣିଛ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରାସି ହେଇଥିଲା। ତାପରେ ଗର ଉତ୍ତର କିଏ କହିବ? ଶୁଭ, ତୁମେ କହିଲ ଦେଖି। ହଁ ଶୁଭ। ଶୁଭ କହିଲେ କ'ଣ କହିଲେ? ଆଧୁନିକ ଗଣତନ୍ତ୍ରକୁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ରାଇଟ୍ ଆନ୍ସର୍ ଶୁଭ। ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର କହିଲେ କ'ଣ ବୁଝ କିରେ? ଆମେମାନେ ବୁଝୁ ମାନେ ଆମେ ଜଣକୁ ଭୋଟ ଦେଇକି ଜିତେଇବୁ ଏବଂ ସେ ଆଉ ଜଣକୁ ଜିତେଇବାକୁ ପରୋକ୍ଷ। ଆମେ ସିଧାସଳଖ ଭାବରେ ଜଣକୁ ଯଦି ଆମେ ଜିତେଇ ଦେବା ନିର୍ବାଚନରେ, ସେଇଟା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ସିଏ ଆମକୁ ଶାସନ କରିବ। ପୁଣି ପରୋକ୍ଷ ଗଣତନ୍ତ୍ର ହେଲା ଆମେ ଜଣକୁ ନିର୍ବାଚନ କରିକି ଜିତେଇବା, ସିଏ ଆଉ ଜଣକୁ ଜିତେଇବେ, ସେଇ ଲୋକଟି ଆମକୁ ଶାସନ କରିବ, ସେଇଟା କୁହାହେଉଛି ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର କିଏ? ମୁଁ କହିଥିଲି କ୍ଲାସ୍ରେ, କିଏ କହିବ? ଶାଲିନୀ। ଶାଲିନୀ କହିଲେ ଉତ୍ତର, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ତୁମେ ଜାଣିଥିବ, ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟାରେ ଏବଂ ଗଣତନ୍ତ୍ରରେ ହେଉଛି ପ୍ରଥମ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ହେଲା। ତାପରେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। କେଉଁ ଶାସନ ବ୍ୟବସ୍ଥାକୁ ସଂଖ୍ୟାଗରିଷ୍ଠଙ୍କ ଶାସନ ବା ସରକାର କୁହାଯାଏ? ଗଣତନ୍ତ୍ରକୁ କୁହାଯାଏ। ପଢ଼େଇଲା ବେଳେ ବ୍ଲାକବୋର୍ଡ଼ରେ କହିଥିଲି କେମିତି ସଂଖ୍ୟାଗରିଷ୍ଠତାର ଶାସନ, କାରଣ ଆମ ନିର୍ବାଚନରେ ଯିଏ ସବୁଠାରୁ ସଂଖ୍ୟାଗରିଷ୍ଠତା ହାସଲ କରେ, ଯେଉଁ ଲୋକକୁ ଆମେ ଅଧିକରୁ ଅଧିକ ଭୋଟ ଦେଇଥାନ୍ତି, ସିଏ ଆମକୁ ଶାସନ କରେ। ତାହେଲେ ସେଇଟାକୁ ଗଣତନ୍ତ୍ରକୁ କ'ଣ କୁହାହେଉଛି? ସଂଖ୍ୟାଗରିଷ୍ଠ ଶାସନ। ତାପରେ ହେଉଛି 3 ନମ୍ବର, ସେ କ'ଣ ପଚାରିଛି? 3 ନମ୍ବର କ, 3 ନମ୍ବର କହିଛି ବାକ୍ୟ ସଂଶୋଧନ କର। କହିଲ ଦେଖିଛି ତ କ'ଣ ହେବ ପ୍ରଶ୍ନର ଉତ୍ତର? ସେ ପଚାରୁଛି, ଆଇନର ଶାସନ ଏକଛତ୍ରବାଦୀ ସରକାରର ଏକ ଲକ୍ଷଣ। ଆଇନର ଶାସନରେ କ'ଣ ଏକଛତ୍ରବାଦ ଥାଏ କି ଚିତ୍ତ? ନା, ଚିତ୍ତ ମନା କଲା, କହୁଛି ସାର୍ ଏଇଟା ଗଣତନ୍ତ୍ର ସରକାର ହେବ। ତାହେଲେ ଗଣତନ୍ତ୍ର ସରକାରରେ ଆଇନର ଶାସନ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 3 ନମ୍ବର ଖ, ଗଣତନ୍ତ୍ରର ସଫଳତା ନିମନ୍ତେ ରାଜନୈତିକ ଦୁର୍ନୀତି ଏକ ସର୍ତ୍ତ ଅଟେ। କେଉଁଟା ତାହେଲେ ଏଇଠି ଭୁଲ ଅଛି? କ'ଣ? ଦୁର୍ନୀତିଟା ଭୁଲ ଅଛି। ରାଜନୈତିକ ଦୁର୍ନୀତି ରହିବା କଥା ନୁହଁ, ସେଇଟା ଭୁଲ ଅଛି। ଗଣତନ୍ତ୍ର ସଫଳତା କେମିତି ହେବ? ଯେଉଁଠି ମୁକ୍ତ ଗଣମାଧ୍ୟମ ଥିବ। ମୁକ୍ତ ଗଣମାଧ୍ୟମ ମାନେ ପିଲାମାନେ କ'ଣ ଜାଣିଛ? ଟିଭି, ରେଡ଼ିଓ, ସମାଜ ସମ୍ବାଦପତ୍ର, news paper, printed media, social media, ଏଇଟା। ସେଠି ଯଦି ଆମେ ମୁକ୍ତ ଗଣତନ୍ତ୍ର, କୌଣସି ବାଧ୍ୟବାଧକତାରେ ଚାପରେ ବଶବର୍ତ୍ତୀ ହୋଇକି ଆମେ ଯଦି ନ୍ୟୁଜ୍କୁ ଛାଡ଼ିବା, ସେଟା ତାହେଲେ କ'ଣ ହେବ? ସମ୍ପୂର୍ଣ୍ଣ ସତ୍ୟଟା ଉନ୍ମୋଚନ ହେଇପାରିବ ନାହିଁ। ତାହେଲେ ଏଠି ଉତ୍ତର କ'ଣ ହେବ? ମୁକ୍ତ ଗଣମାଧ୍ୟମ, ମୌଳିକ ଅଧିକାର, ଏଗୁଡ଼ାକ ହେଉଛି ଗଣତନ୍ତ୍ରର ସଫଳତା ନିମନ୍ତେ ଏକ ସର୍ତ୍ତ। ବୁଝିହେଲା? ତାପରେ ଗର ଉତ୍ତର କ'ଣ ହେବ? ଗର ଉତ୍ତର, ପ୍ରତିନିଧିମୂଳକ ଗଣତନ୍ତ୍ରର ଅନ୍ୟ ନାମ ପ୍ରତ୍ୟକ୍ଷ ଗଣତନ୍ତ୍ର। ନା, ଭୁଲ। ପ୍ରତିନିଧିମୂଳକ ଗଣତନ୍ତ୍ର ହେଉଛି ପରୋକ୍ଷ ଗଣତନ୍ତ୍ର। ଜାଣିପାରିଲ ପିଲାମାନେ? ତାପରେ ଆମେ କରିବା ଘ, ଆରିଷ୍ଟଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ କ'ଣ କୁହାଯାଏ? କ'ଣ କୁହାଯାଏ କିରେ ପିଲାଏ? ସ୍ୱେଚ୍ଛାଚାରୀ ଶାସନତନ୍ତ୍ର କହୁଛି, ସେଟା ଭୁଲ ଅଛି। ତୁମକୁ ପଢ଼େଇଲା ବେଳେ କହିଥିନି, ଆରିଷ୍ଟଟଲ ବିଭିନ୍ନ ପ୍ରକାର କହିଛନ୍ତି। ଦେଖ ଏଇଠି ଏଇ ଯେଉଁ ଡାଇଗ୍ରାମକୁ, ଯେତେବେଳେ ଭଲ ଜଣେ ରାଜା ଭଲ ଭାବରେ ଶାସନ କରେ, ତାକୁ କୁହନ୍ତି ମୋନାର୍କି, ଓଡ଼ିଆରେ ହେଲା ରାଜତନ୍ତ୍ର। ସେଇ ରାଜା ଯଦି ଖରାପ ଶାସନ କଲା, ତାକୁ କୁହାହେବ ଟିରାନି। ଟିରାନି ମାନେ ଅତ୍ୟାଚାର ଶାସନ ହେଲା। ତାପରେ ଯଦି କିଛି ଲୋକ ମିଳିମିଶିକି ଶାସନ କଲେ, ତାକୁ କୁହାଯାଏ ଆରିଷ୍ଟୋକ୍ରାସି। ସେଇମାନେ ଯଦି ଖରାପ ଶାସନ କଲେ, ସେଟାକୁ କୁହାହେବ ଅଲିଗାର୍କି।
ତାପରେ ବହୁତ ଗୁଡ଼ାଏ ଲୋକ ଯଦି, ଯେମିତି ବର୍ତ୍ତମାନ ଚାଲିଛି, ଯେମିତି ଯଦି ବହୁତ ଗୁଡ଼ାଏ ଲୋକ ଯଦି ମିଶିକି ଶାସନ କଲେ, ଯେମିତି ଆମର ବର୍ତ୍ତମାନ ଚାଲିଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ବହୁତ ଲୋକ ଯଦି ଶାସନ କରେ, ତାକୁ କୁହାହେଉଛି ପଲିଟି। ସେଇଟା ଯେତେବେଳେ ଖରାପ ହେଇଯିବ, ସେଇଟା ହେଇଯିବ ଡେମୋକ୍ରାସି। ଏଇଟା କିଏ କହୁଛନ୍ତି? ଆରିଷ୍ଟଟଲ କହୁଛନ୍ତି। ଆରିଷ୍ଟଟଲଙ୍କର ଦୁଇଟା ନିୟମ ରହୁଛି, ଗୋଟେ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ବା ହେଉଛି ଭଲ ଶାସନ, ଆଉ ଗୋଟେ ହେଉଛି ଅପଭ୍ରଂଶ ଶାସନ। ଜାଣିପାରିଲ ପିଲାମାନେ? ତାହେଲେ ଏଠି ସେ କ'ଣ ପଚାରିଛି? ପଚାରିଛି, ଆରିଷ୍ଟଟଲଙ୍କ ମତରେ ବହୁ ଲୋକଙ୍କ ଦ୍ୱାରା ସ୍ଥାପିତ ଖରାପ ଶାସନକୁ କ'ଣ କୁହାହେବ? ଡେମୋକ୍ରାସି କୁହାଯିବ। ଏଇଟା କିଏ କହୁଛନ୍ତି? ଆରିଷ୍ଟଟଲ କହୁଛନ୍ତି। ବୁଝିହେଲା? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚେନକୁ। ଗଣତନ୍ତ୍ର ଶାସନରେ ସର୍ବଶେଷ କ୍ଷମତା ରାଜନୈତିକ ଦଳମାନଙ୍କ ହାତରେ ଥାଏ। କ'ଣ କହିବୁ ରୂପା? କ'ଣ ହେବ ଉତ୍ତର? ସେ କହୁଛି ନା, ଏଇଟା ରାଜନୈତିକ ଦଳମାନଙ୍କ ହାତରେ ନଥାଏ, ଥାଏ ଜନସାଧାରଣଙ୍କ ହାତରେ। ତୁମେ ଜାଣିଥିବ, ଜନତା ଜନାର୍ଦ୍ଦନ, ସେମାନେ ଯାହାକୁ ଚାହିଁବେ ଜିତେଇବେ, ଯାହାକୁ ଚାହିଁବେ ଓହ୍ଲେଇ ଦେବେ ପଦପଦବୀରୁ। ବୁଝିହେଲା? ତାହେଲେ ଏଇଠି ଆମର ଗଣତନ୍ତ୍ର ଶାସନରେ ସବୁଠୁ କ୍ଷମତା କାହା ହାତରେ? ଜନସାଧାରଣଙ୍କ ହାତରେ। ତାପରେ ଆମେ 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା, ଶୂନ୍ୟ ସ୍ଥାନ ପୂରଣ କର। ଏବେ +2 ସେକେଣ୍ଡ ଇୟର ପରୀକ୍ଷା ଆରମ୍ଭ ହେଇଯିବ 8 ତାରିଖ। ପଲିଟିକାଲ ସାଇନ୍ସ ଅଛି। ଯେଉଁ ଯେଉଁ ପିଲାମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛ, ନା ଅନର୍ସ ତ ନୁହଁ, ଯେଉଁମାନେ ସବଜେକ୍ଟ ରଖିଛ +2ରେ, ତୁମେମାନେ ଏଇଟାକୁ ଦେଖିବ। ଦେଖିକି ତୁମେ ଆଉ ପଢ଼ିବ ନାହିଁ। ତୁମେ ଯେଉଁ ରିଲ୍ସ, ଇନଷ୍ଟା ଭିଡ଼ିଓ ଦେଖୁଛ, ନ ଦେଖିକି ଏଇଟାକୁ ଦେଖିକି ପାସ୍ କରିଯିବ। ଆଉ ମୋ ବୁଝେଇବାଟା ତ ତୁମେମାନେ କ୍ଲାସ୍ରେ ଜାଣିଛ। ବୁଝିଲୁ ରୂପା? ତାହେଲେ ଏଇଠି କ'ଣ ହେବ? ଏଇଠି ହେଉଛି ଦେଖ, ସେ ପଚାରିଛି କ୍ୱେଶ୍ଚନ୍ 4 ନମ୍ବର କ। ସେ କହୁଛି, କେଉଁ ଶାସନ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ? କେଉଁ ଶାସନ କିରେ? ପ୍ରତ୍ୟକ୍ଷ ଗଣତନ୍ତ୍ର। ସେଟା କେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ହେଉଛି ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା କରେ। ତାପରେ ଆମେ ଖକୁ ଯିବା। ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ଥାଏ। ମାନେ democracy is a part of governance where there is all people equal share. ହେଲା, all people have equal share. ସେ ତାହେଲେ ପ୍ରତ୍ୟେକଙ୍କର ଅଂଶ ଥାଏ ଗଣତନ୍ତ୍ରରେ। କେମିତି ଜାଣିଥିବ, 18 ବର୍ଷରୁ ଉର୍ଦ୍ଧ୍ୱ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ଆମେ ସମସ୍ତେ ଭୋଟ ଦେଇକି ନିର୍ବାଚନ କରିକି ଯାହାକୁ ଜୟଯୁକ୍ତ କରାନ୍ତି, ସେମାନେ ଆମକୁ ଶାସନ କରନ୍ତି। ତେଣୁକରି ଏଇ କଥାଟି କିଏ କହିଥିଲେ ବାବା? ସିଲି। ହେଲା, ପ୍ରଫେସର ସିଲି। ତାପରେ 4 ନମ୍ବର ଗକୁ ଯିବା। ଗଣତନ୍ତ୍ର ଶାସନରେ କିଏ ହେଉଛନ୍ତି ଶାସନର ମୂଳ କ୍ଷମତା? ଏଇ ସାଙ୍ଗେ ସାଙ୍ଗେ କହିଥିଲି, ମୂଳ ଉତ୍ସ କିଏ? ଜନସାଧାରଣ ବା ଜନତା। ବୁଝିହେଲା? ତାପରେ ଘ ଉତ୍ତର କିଏ କହିବ? ଗଣତନ୍ତ୍ର ଦୁଇ ଗ୍ରୀକ୍ ଶବ୍ଦ ଡ୍ୟାସ୍ ଏବଂ ଡ୍ୟାସ୍ରୁ ସୃଷ୍ଟି ହେଇଛି। ଡେମୋକ୍ରାସି ଦୁଇଟା ୱାର୍ଡ଼ରୁ ଆସିଛି, ଡେମସ୍ ଆଉ କ୍ରାଟସ୍। ବୁଝିପାରିଲ? ମାନେ ଗଣ ଆଉ ତନ୍ତ୍ର। ଗଣ ହେଲା ଲୋକମାନଙ୍କର, ତନ୍ତ୍ର ହେଲା ଶାସନ। ଡେମସ୍ ହେଲା ପିପୁଲ, କ୍ରାଟସ୍ ହେଲା ହେଉଛି ଗଭର୍ଣ୍ଣାନ୍ସ। ବୁଝିହେଲା ବା ରୁଲ୍। ତାପରେ ଆମେ ପଳେଇବା ଉଁକୁ। ମୌଳିକ ସମାନତା ନୀତି ଡ୍ୟାସ୍ ଶାସନରେ ଦେଖିବାକୁ ମିଳେ? ଗଣତନ୍ତ୍ରରେ ଦେଖିବାକୁ ମିଳେ। ଜାଣିପାରିଲ ପିଲାମାନେ? ତାପରେ କ'ଣ ହେଲା? ଚ, ପରୋକ୍ଷ ଗଣତନ୍ତ୍ରକୁ ମଧ୍ୟ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। କ'ଣ କୁହାଯାଏ ଲାଲଟୁ? କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର। ତାପରେ 6, ପ୍ରାଚୀନ ଗ୍ରୀସରେ, ଏଇ ସାଙ୍ଗେ ସାଙ୍ଗେ କହିଥିଲି, କିଏ କହିବ ପ୍ରାଚୀନ ଗ୍ରୀସରେ କିଏ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା? ମୁଁ କହିଥିଲି ସୁଇଜରଲ୍ୟାଣ୍ଡରେ ଡାଇରେକ୍ଟ ଡେମୋକ୍ରାସି ଅଛି, ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗ୍ରୀସରେ ବି ଅଛି। ଜାଣିପାରିଲ ପିଲାମାନେ? ତାପରେ ଆମେ ଚାଲିବା ଜ, ଜନସାଧାରଣଙ୍କ ସ୍ୱର ଡ୍ୟାସ୍ଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ଈଶ୍ୱରଙ୍କର ସ୍ୱର। ଜାଣିପାରିଲ ନା ନାହିଁ? ଏଇ 2 ମାର୍କିଆ ଗୁଡ଼ା କହିଦେବି ନା ତୁମକୁ ଆସିବ ସବୁ? ନା ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆଗେ କରିକି ଭିଡ଼ିଓ କରିଦେଇଥାଏ, ତାପରେ ମୁଁ ନେକ୍ସଟ ଇଏରେ ପୁଣି ହେଉଛି କରିଦେବି କ'ଣ 2 ମାର୍କିଆ ଗୁଡ଼ା। ହଉ, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ମୁଁ ରହୁଛି ନୀଳମଣି।